ହ୍ୟାଲୋ ହାଏ, ମୁଁ ସାହେବ ଆପଣଙ୍କୁ ନେଇ ଆସିଛି ଗୋଟେ ଦମଦାର ନୂଆ ଫ୍ରେଶ୍ ଭିଡ଼ିଓକୁ। ଲାଷ୍ଟରେ ନିହାତି ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ବଢ଼ିଆ ବଢ଼ିଆ ଫ୍ୟାକ୍ଟ ମୁଁ ଆପଣଙ୍କୁ ନେଇକି ପଳେଇ ଆସିଛି। କାହିଁକିନା ଆଜିର ଯେଉଁ ଖବର ଆପଣ ଶୁଣିବେ ତ ଆପଣଙ୍କ ପୁରା ମୁଣ୍ଡ ପୁରା ଥରବର ହେଇଯିବ। ମାଲ୍ୟାଗିରି ଫିଲ୍ମ ଯେଉଁ ବାବୁଶାନ ସୁପରହିଟ୍ ବାବୁଶାନଙ୍କର ଫିଲ୍ମ ଆଉ ଅମ୍ଳାନଙ୍କର ଦୁଇ ଜଣଙ୍କର ଯୋଡ଼ିରେ ଯେଉଁ ମାଲ୍ୟାଗିରି ଫିଲ୍ମଟା ଆସୁଛି, ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ବି ଏଣ୍ଟ୍ରି ହେଇଯାଇଛି। ଆପଣ ଶୁଣି ଏଇ କଥାଟା ଶୁଣି ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯେଉଁ ସିଦ୍ଧାନ୍ତ ମହାପାତ୍ର ମାନେ ବଡ଼ ବଡ଼ ସେ ଯେଉଁ ମାନେ ସୁପରଷ୍ଟାର, ମେଗାଷ୍ଟାର, ସୁପରଷ୍ଟାର ନୁହଁ, ସିଦ୍ଧାନ୍ତ ମହାପାତ୍ର ଜଣେ ମେଗାଷ୍ଟାର। ସିଏ ଯଦି ମାଲ୍ୟଗିରି ମୁଭିରେ ଆସିଯାଆନ୍ତେ, ତାପରେ ମୁଁ ଇନଷ୍ଟାଗ୍ରାମରେ ତ ମୁଁ ଅପଡ଼େଟ୍ ସବୁ ଦେଖି ସାରିଲିଣି। ଆପଣମାନେ ଭାବନ୍ତୁ, ଯଦି ସିଦ୍ଧାନ୍ତ ମହାପାତ୍ର ଯଦି ମାଲ୍ୟଗିରିରେ ପୁଣି ଏଣ୍ଟ୍ରି କରିଲେ, ତାଙ୍କର ଗୋଟେ କିଛି ଗୋଟେ ସେ ଗୋଟେ କନ୍ଧ ରୋଲ୍ରେ, ପ୍ରାୟ ମୋ ଜାଣିବାରେ ମୁଁ ଜାଣିଛି କନ୍ଧ ରୋଲ୍ ଗୋଟେ କ୍ୟାରେକ୍ଟର କରିବାକୁ ଚାହୁଁଛନ୍ତି। ଏଭଳିଆ ଯଦି ସିନ୍ ଯଦି ମାନେ ହୁଏ ଆଗକୁ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି କେତେ ଆଗକୁ ବଢ଼ିଯିବ, ଆପଣମାନେ ନିଜେ ଟିକେ ଚିନ୍ତା କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଫିଲ୍ମଟା ବହୁତ ହି ମାଲ୍ୟଗିରି ଗୋଟେ ପାହାଡ଼ କାହାଣୀ ଉପରେ ଆଧାରିତ। ସେ ମାଲ୍ୟଗିରି ଯେଉଁ ପୋଷ୍ଟରଟା ଲାଗିଛି, ସେ ପୋଷ୍ଟର ଦେଖିବେ, ସେ ନିହାତି ଆପଣ ଖଣ୍ଡା ଫଣ୍ଡା ଖଣ୍ଡା ସେଇ କଟୁରୀ ମଟୁରୀ ଯେଉଁ ଲଗା ହେଇଛି, ନିହାତି ଆପଣ ଲାଗୁଥିବ ଗୋଟେ ପୁଷ୍ପା, ମାନେ ପୁଷ୍ପା ଟାଇପ୍ର ଟିକେ ମୁଭି ଏଇଟା ଲାଗୁଥିବ। ଆଉ ଗିରିର ବି 60-70% ସୁଟିଂ ସରିସାରିଛି, ଆଉ ଜଷ୍ଟ 30% ବାକି ଅଛି। ଆଉ ତା ପୋଷ୍ଟ ପ୍ରଡକ୍ସନ୍ ପ୍ରମୋସନ୍ ବଢ଼ିଆ ମାତ୍ରାରେ ହୁଏ। ମାଲ୍ୟଗିରି ମୁଁ କହୁଛି, ମାଲ୍ୟଗିରିର ପୁରା ରେକର୍ଡ଼ ଭାଙ୍ଗିବ। ଆମ ଓଡ଼ିଶାରେ କ'ଣ, ଆମର ଇଣ୍ଡିଆରେ ବି ରେକର୍ଡ଼ ଭାଙ୍ଗିବ, ଗ୍ଲୋବାଲରେ ପୁରା ରେକର୍ଡ଼ ଭଲ ଭଲ, ନିହାତି ଭଲ ଭଲ ଆୱାର୍ଡ଼ ସବୁ ନେଇକି ଆସିବ। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ସେକେଣ୍ଡ ଖବର ମୁଁ ଆପଣଙ୍କୁ ଜଣାଇ ଯାଉଛି, ରାବଣର ଲଭ୍ ଇନ୍ ଲଣ୍ଡନ ତ ଏଇ ରଜରେ ରିଲିଜ୍ ହେବାକୁ ଯାଉଛି। ଆଉ ତା ଆଗକୁ ପୁଣି ରାବଣ କାଷ୍ଟ ଫାଷ୍ଟ ଦେଖି ଆପଣ ପୁରା ଥରବର ହେଇଯିବେ। ରାବଣ ଆସିବ ଯେତେବେଳେ ମାନେ ଲଙ୍କାର ନିଆଁ ଜଳିବ। ଭିଡ଼ିଓଟାକୁ ଯଦି ରାବଣ ଆସିଯାଉଛି, ଭିଡ଼ିଓ କେବଳ ଏଥର ଦଶହରାରେ କେବଳ ପାନ୍ ଇଣ୍ଡିଆ ବଡ଼ ବଡ଼ ସୁପରଷ୍ଟାରଙ୍କର ନୂଆ ନୂଆ ମୁଭି ଆପଣ ଦେଖିବାକୁ ପାଇବେ।